ଆପଣଙ୍କ ପରିଚୟଟା ଆଜ୍ଞା, ବାବୁ, ଆପଣଙ୍କ ପରିଚୟଟା, ଆପଣଙ୍କ ନାଁଟା ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ କି?
ମୋ ନାଁଟା ସତ୍ୟରଞ୍ଜନ ପ୍ରଧାନ।
କ'ଣ କରନ୍ତି ଆପଣ କାମ?
କିଛି ନାହିଁ, ଘରେ ଅଛି।
ଘରେ ଅଛନ୍ତି। ଏଇ ଅଫିସରେ କ'ଣ କରୁଛନ୍ତି?
କିଛି ନାହିଁ ଆଜ୍ଞା, ସେ ତାଙ୍କର ଟିକେ ଅସୁସ୍ଥ ହେଇଗଲେ, ଏ ଭାଇ କହିଲେ ଫାଇଲ୍ ଲାଇ କରିବା ପାଇଁ, ଦେଖିଦେଲେ।
ଆପଣ ଅଫିସରେ କାମ କରନ୍ତି କି ପଞ୍ଚାୟତରେ?
ନାଇଁ।
ଆଉ ଆପଣ ଫାଇଲ କୋଉଠୁ ପାଇଲେ?
ଆଜ୍ଞା?
ଏ ଫାଇଲ ସବୁ କୋଉଠୁ ପାଇଲେ?
ଏଇଟା ମୁଁ ଏଠୁ କହିଲେ ବୋଲି ମୁଁ କରିଦେଇଥିଲି।
ଏ ଆଲମାରିଟା କାହାର?
ଜିଆରଏସ୍।
ଜିଆରଏସ୍। ଜିଆରଏସ୍ ର ଆଲମାରି ଚାବି ଆପଣ ପାଇଲେ କୋଉଠୁ? ଜିଆରଏସ୍ ଙ୍କ ଆଲମାରି ଚାବି ଆପଣ ପାଇଲେ କେମିତି କିରେ? ଆପଣ କିଛି କାମ କରନ୍ତି ନାହିଁ ପଞ୍ଚାୟତରେ, ତ ଆପଣ ଏ ଫାଇଲ ଖୋଲିଲେ କେମିତି କିରେ? ଆପଣ ଫାଇଲ ଖୋଲିଲେ କେମିତି? କୋଉ ଅଧିକାର ନେଇକରି ଆପଣ ଫାଇଲ ଖୋଲୁଛନ୍ତି? ଆପଣ କିଏ? ଜିଆରଏସ୍ ଙ୍କ ଆଲମାରି ଆପଣ କାହିଁକି ଖୋଲିଛନ୍ତି? ଆପଣଙ୍କ କ'ଣ ମନ୍ଦ ଉଦ୍ଦେଶ୍ୟ ଅଛି କି?
ନାଇଁ ଆଜ୍ଞା, ମନ୍ଦ ଉଦ୍ଦେଶ୍ୟ କିଛି।
ନାହିଁ। ଆପଣ କାର୍ଯ୍ୟାଳୟରେ ଜିଆରଏସ୍ ଙ୍କ ଅନୁପସ୍ଥିତିରେ, ଏଠି ଜିଆରଏସ୍ କିଏ ଅଛନ୍ତି? ଜିଆରଏସ୍ ଙ୍କ ନାଁ କ'ଣ?
କ୍ଷୀରୋଦିନୀ ସାହୁ।
କ୍ଷୀରୋଦିନୀ ସାହୁ। ସିଏ ଅନୁପସ୍ଥିତ ଅଛନ୍ତି, ତାଙ୍କର ଆଲମାରି ଖୋଲା ହେଇକି ପଡ଼ିଛି। ଫାଇଲ ଆପଣ ଦେଖୁଛନ୍ତି। ଆପଣ ଫାଇଲ ଦେଖିବା ପାଇଁ କିଏ? ତାଙ୍କ ଆଲମାରି ଆପଣ ଖୋଲିଲେ କ'ଣ ପାଇଁ?
ନାଁଟା ପଡ଼ିଛି।
ତମର ନାଁ କ'ଣ?
ମୋ ନାଁ ଜିତୁ ସେଠୀ।
ଘର?
ପଟାନାଳି।
ବଟାନାଡ଼ି। ଆଜି ପଞ୍ଚାୟତ ଅଫିସକୁ କ'ଣ ପାଇଁ ଆସିଛ?
ସେ ଫାଇଲ ପାଇଁ ତାଙ୍କ ମିସେସ୍ ଡାକିଥିଲେ, ଆସ।
କୋଉ ଫାଇଲଟା?
ଇନ୍ଦିରାବାସ ଯୋଉ ଏନ୍ଆରଜିଏସ୍ ଫାଇଲ।
ଇନ୍ଦିରାବାସ ଘର ଫାଇଲଟା ଦେଖିବା ପାଇଁ ବାହାର କରିଥିଲେ। ହେଲେ କିଏ ବାହାର କରିକି ଦେଖାଉଛି ଆପଣଙ୍କୁ ଫାଇଲ? ଜିଆରଏସ୍ ଅଛନ୍ତି କି? କ୍ଷୀରୋଦିନୀ ମ୍ୟାଡ଼ାମ ଏଠି ଅଛନ୍ତି କି?
ସେ ଥିଲେ ଯେ ଘରକୁ ପଳେଇ ଯାଇଛି ଆଉ।
ହେଁ?
ଘରକୁ ପଳେଇ ଯାଇଛି।
ଏଠି ବର୍ତ୍ତମାନ କିଏ ଆପଣଙ୍କୁ ଫାଇଲ ଦେଖାଉଛି?
ହଁ, ମିସେସ୍।
ହେଁ?
ତା ମିସେସ୍ ଥିବ।
ତାହେଲେ ଏଇଠି କିଏ ଫାଇଲ ଦେଖାଉଛି ବର୍ତ୍ତମାନ? ଫାଇଲ ତୁମକୁ କିଏ ଦେଖେଇଲା? ଫାଇଲଟା ତୁମକୁ କିଏ ଦେଖାଉଛି ବର୍ତ୍ତମାନ? ଜିଆରଏସ୍ ଅଛନ୍ତି କି?
ନାହିଁ।
ନାଇଁ?
ନା।
ହେଁ?
ନା।
ତାଙ୍କ ବଦଳରେ କିଏ ଦେଖାଉଛି ଫାଇଲ?
ସତ୍ୟରଞ୍ଜନ ପ୍ରଧାନ।
ସିଏ କିଏ?
ତାଙ୍କ ମିସେସ୍।
ତାଙ୍କର ମିସେସ୍ ଏଠି ଜିଆରଏସ୍ ଅଛନ୍ତି। ଜିଆରଏସ୍ ଙ୍କ ବଦଳରେ ତାଙ୍କ ସ୍ୱାମୀ ଏଠି ମାନେ ଫାଇଲ ଚାଷ କରନ୍ତି।
ଆଗରୁ କରିଦେଇ ଆମେ ଜାଣିନାହିଁ।
ବର୍ତ୍ତମାନ ତ ପ୍ରେଜେଣ୍ଟ ଆପଣ ସେ ଆପଣଙ୍କୁ ଫାଇଲ ଦେଖାଉଛନ୍ତି ତ? ହେଁ?
ସ୍ତ୍ରୀଙ୍କର ଚାକିରି କରୁଛନ୍ତି ସ୍ୱାମୀ। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସ୍ତ୍ରୀ କରୁଛନ୍ତି ସରକାରୀ ଚାକିରି,କିନ୍ତୁ ପଞ୍ଚାୟତ ଅଫିସ ଆସି ସବୁ କାମ କରୁଛନ୍ତି ସ୍ୱାମୀ। ରିଆମାଳ ବ୍ଲକ ବାଘବର ପଞ୍ଚାୟତରେ ଏହି ଘଟଣା ଚାଲି ଆସୁଛି ଗତ 4 ବର୍ଷ ଧରି। ହେଲେ ଏହି ଘଟଣା ଜିଲ୍ଲା ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏନେଇ କେତେକ ଗ୍ରାମବାସୀ ଅଭିଯୋଗ କରିବାରୁ ଘଟଣାର ସତ୍ୟାସତ୍ୟ ପାଇଁ ବାଘବର ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପଚରାଉଚରା ବେଳେ ଘଟଣାର ସତ୍ୟତା ଥିବା ଜଣାପଡ଼ିଥିଲା। ଜିଆର୍ଏସ୍ଙ୍କ ସ୍ୱାମୀ କାର୍ଯ୍ୟାଳୟ ମଧ୍ୟରେ ଆଲମିରା ଖୋଲି ଟେବୁଲରେ ସରକାରୀ ଫାଇଲ ସବୁ ଲେଖାପଢ଼ା କରୁଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ବାଘବର ପଞ୍ଚାୟତରେ ଗତ 2017 ମସିହା ଅକ୍ଟୋବର 1ରେ ମହିଳା ଜିଆର୍ଏସ୍ ଭାବରେ ବାଘବର ଗ୍ରାମର ସତ୍ୟରଞ୍ଜନ ପ୍ରଧାନଙ୍କର ସ୍ତ୍ରୀ କ୍ଷୀରୋଦିନୀ ସାହୁଙ୍କୁ ନିଯୁକ୍ତି ମିଳିଥିଲା। ମାତ୍ର ଚାକିରି ପାଇବା ଦିନଠାରୁ ମହିଳା ଜିଆର୍ଏସ୍ କ୍ଷୀରୋଦିନୀଙ୍କୁ ଅଞ୍ଚଳର ଜନସାଧାରଣ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବା ଦେଖିନାହାନ୍ତି। କ୍ଷୀରୋଦିନୀଙ୍କର ସବୁ କାର୍ଯ୍ୟ ତାଙ୍କ ସ୍ୱାମୀ ସତ୍ୟରଞ୍ଜନ କରୁଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ତେବେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନଥିପତ୍ରକୁ ଜଣେ ବେସରକାରୀ ଲୋକ ଦ୍ୱାରା ତଦାରଖ କରାଯାଉଥିବାରୁ ଉକ୍ତ ବିଭାଗର ଗୋପନୀୟ ତଥ୍ୟ ସର୍ବସାଧାରଣରେ ପରିପ୍ରକାଶ ପାଇ ଆସୁଅଛି। ତେଣୁ ଜଣେ ସରକାରୀ କର୍ମଚାରୀ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟକୁ ଅନ୍ୟ ଦ୍ୱାରା କରାଉଥିବାରୁ ଏହା ବେଆଇନ ଦର୍ଶାଇ ବହୁ ଗ୍ରାମବାସୀ ଏହାକୁ ସମାଲୋଚନା କରିଛନ୍ତି। ତେବେ ଘଟଣା ସମ୍ପର୍କରେ ଆମେ ଭାରପ୍ରାପ୍ତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ କୁମାର ପଟେଲଙ୍କର ମତାମତ ଲୋଡ଼ିବାରୁ ସେ କୁହନ୍ତି, ମ୍ୟାଡାମ ସବୁ ସରକାରୀ ମିଟିଂରେ ଆସି ଯୋଗଦାନ କରିଥାନ୍ତି। ପଞ୍ଚାୟତରେ କ'ଣ ଚାଲିଛି ଆମ ପାଖରେ ଖବର ନାହିଁ। ଆପଣଙ୍କ ପାଖରୁ ଆମେ ଜାଣୁଛୁ। ଯଦି ଘଟଣା ସତ ହୋଇଥାଏ, ତେବେ ବିଡିଓଙ୍କୁ ତଦନ୍ତ କରିବା ପାଇଁ ଚିଠି ଦିଆଯିବ ଏବଂ ତଦନ୍ତ ପରେ ଜିଆର୍ଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି।
ନାଇଁ, ସେମିତି କିଛି ନିୟମ ନାହିଁ। ଏଇଟା ବି ଆମ ନଜରକୁ ଆସିନି। ଆପଣ ଏବେ ଆମ ନଜରକୁ ଆଣିଲେ ଯଦି ସେଇଭଳିଆ ହେଉଥିବ, ଥାନାରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଇମିଡ଼ିଏଟଲି ମୁଁ ବିଡ଼ିଓ ରିଆମାଳଙ୍କ ସାଙ୍ଗରେ କଥା ହେଉଛି, ଯାଇକି ତାର ଇନକ୍ୱାରି କରିବେ। ଏଇଟା ଯଦି ସତ ହେଉଛି, ଏଭଳିଆ ଚାଲିଛି 3 ବର୍ଷ ହେଲା, ଇମିଡ଼ିଏଟଲି ତା ନାଁରେ କାର୍ଯ୍ୟାନୁଷ୍ଠାନ ନିଆହେବ। ନାଇଁ, ସେଇଟା କରିବା କଥା ନାହିଁ, ଏଇଟା ଇଲିଗାଲ। ଯଦି ସେମିତି କରୁଛି, ଦରକାର ପଡ଼ିଲେ ଆମେ ତାଙ୍କ ନାଁରେ ଏଫଆଇଆର୍ ବି ଦିଆହେବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ।
ଦେବଗଡ଼ରୁ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।